ବିଶ୍ୱସ୍ତରୀୟ ହେବ କଟକ ଏସ୍ସିବି ବଡ଼ ମେଡିକାଲ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏସ୍ସିବିର ନବକଳେବର ପାଇଁ 1500 କୋଟିର ବ୍ୟୟ ଅଟକଳ ରଖାଯାଇଛି। ଏନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବା ପରେ ଘୋଷଣା କରିପାରନ୍ତି। ଫେବୃଆରୀ ମାସ ସୁଦ୍ଧା ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ ଏବଂ ମାର୍ଚ୍ଚ 1ରୁ ଆରମ୍ଭ ହେବ ନିର୍ମାଣ କାମ। 25 ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ 13 ଜଣ ଡାକ୍ତରଙ୍କ ସରକାରୀ ବାସଭବନକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ହେଉଥିବା ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ସେହିପରି ତାଳଦଣ୍ଡା କ୍ୟାନେଲ ଏବଂ ଡାକ୍ତରଖାନା ରାସ୍ତାକୁ 3 ଲେନ୍ ବିଶିଷ୍ଟ କରାଯିବ। ଯାତାୟାତ ସୁବିଧା ପାଇଁ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ। ଆଜି ସକାଳେ 5ଟି ସଚିବ ଭି.କେ. ପାଣ୍ଡିଆନ କଟକ ଏସ୍ସିବି ବଡ଼ ମେଡିକାଲକୁ ଯାଇ ଏହିସବୁ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଆରଡିସିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଭଳି ତ୍ୱରାନ୍ୱିତ ହୋଇ କାମ ଆରମ୍ଭ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ 5ଟି ସଚିବ କହିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ରହିଛି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବାକୁ ନେଇ ପ୍ରସ୍ତାବ ଉପରେ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ସବିଶେଷ ଅପଡେଟ୍ ନେବା ଏବଂ କଟକ ଏସ୍ସିବିର ନବକଳେବର ନେଇ କ'ଣ ବ୍ଲୁପ୍ରିଣ୍ଟ ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କ'ଣ କାର୍ଯ୍ୟସୂଚୀ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କଟକ ବଡ଼ ମେଡିକାଲ ଆହୁରି ବଡ଼ ହେବା ପାଇଁ ଯାଉଛି।
ନିହାତି ଏବେ ଜାଗୃତି, ବହୁତ ୟାର ଆପଣ ଯେମିତି କହୁଛନ୍ତି ବାସ୍ତବିକ ବଡ ହେବାକୁ ଯାଉଛି ଏବଂ ୟାର ପରିଧି ମଧ୍ୟ ବେଶ ବୃଦ୍ଧି ପାଇବାକୁ ଯାଉଛି। ବର୍ତ୍ତମାନ ଯେତିକି ଅଞ୍ଚଳରେ କଟକ ବଡ଼ ମେଡିକାଲ ଅଛି, ତାର ବ୍ୟାସ ଏବଂ ଦୈର୍ଘ୍ୟ ଉଭୟ ବା ପ୍ରସ୍ଥ ଉଭୟ ବୃଦ୍ଧି ପାଇବ ଏବଂ ଏଥିପାଇଁ କି ଅନେକ ଜମିର ଆବଶ୍ୟକତା ଅଛି। ବର୍ତ୍ତମାନ ସରକାର ଯାହା ବା ଜିଲ୍ଲା ପ୍ରଶାସନ ଯାହା ଆକଳନ କରିଛି, ଯୋଉ ନବକଳେବର ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ହେବ, ପାଖାପାଖି 25 ଏକର ଜମି ରାଜ୍ୟ ସରକାରଙ୍କ ହାତକୁ ଆସିବ ଏବଂ ଏଇ ଜମି ଆସିବା ପରେ ଫେବୃଆରୀ 28 ତାରିଖ ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ଏବଂ ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ନବନିର୍ମାଣ କାର୍ଯ୍ୟ ଏବଂ ବେଶ ଲମ୍ବା ସମୟ ଧରି ଏହି କାର୍ଯ୍ୟ ଚାଲିବ। ଯଦି ଏଇ ପ୍ରକ୍ରିୟା କଥା କହିବା, ଏଇ ପ୍ରକ୍ରିୟାରେ ଏକାଧିକ କ୍ୱାର୍ଟର ଉଚ୍ଛେଦ ହେବ ଏବଂ ଏକାଧିକ ବିଭାଗର ବିଭିନ୍ନ ବିଲ୍ଡିଂ ଉଚ୍ଛେଦ ହେବ। ସେଥିମଧ୍ୟରେ ଜଳସମ୍ପଦ ବିଭାଗ ରହିଛି, ଉଚ୍ଚ ଶିକ୍ଷା ବିଭାଗ ରହିଛି, ବୈଷୟିକ ଶିକ୍ଷା ବିଭାଗ ରହିଛି ଏବଂ ଦକ୍ଷତା ବିକାଶ ଭଳି ବିଭାଗ ମଧ୍ୟ ରହିଛି। ଅନେକ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର କ୍ୱାର୍ଟର ମଧ୍ୟ ଉଚ୍ଛେଦ ହେବ ଏବଂ ପାଖାପାଖି 13 ଜଣ ଡାକ୍ତର ସେମାନଙ୍କର ସରକାରୀ ଘର ହରାଇବେ। ତେବେ ସବୁଠୁ ବଡ କଥା ରହିଛି ଯେ ଯୋଉମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆସନ୍ତାକାଲି ଘୋଷଣା କରାଯିବାର ଅନେକ ସମ୍ଭାବନା ରହିଛି ଏବଂ ଏକ ବୃହତ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଯୋଉ ଚିନ୍ତାଧାରାକୁ ନେଇ ଆଗକୁ ଆସିଛନ୍ତି, ସେ ପ୍ରକଳ୍ପକୁ ଆହୁରି ବିସ୍ତାରିତ ଆସନ୍ତାକାଲି କରାଯିବ। ଏକ ପ୍ରକାର ଚୂଡାନ୍ତ ହୋଇସାରିଛି। ଆସନ୍ତାକାଲି ପାଖାପାଖି ଦିନ 12:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏସ୍ସିବି ମେଡିକାଲ ପରିସରରେ ଏବଂ ସେଠାରେ ହିଁ ଏଇ ପ୍ୟାକେଜକୁ ଘୋଷଣା କରାଯିବ। ପୂର୍ବରୁ 1000 କୋଟି ଟଙ୍କାର ଘୋଷଣା କରାଯାଇଛି ପ୍ୟାକେଜ, ତେଣୁ ଯାହା ଅନୁମାନ କରାଯାଉଛି ପୁଣି ଥରେ 1500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଏସ୍ସିବିର ନବକଳେବର ପାଇଁ ଘୋଷଣା କରିପାରନ୍ତି। ଜାଗୃତି।
ତେବେ କଟକ ଏସ୍ସିବିକୁ ଜାତୀୟ ନୁହେଁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସକୁ ଜୋରଦାର କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ସରକାରଙ୍କର କ'ଣ ବ୍ଲୁ ପ୍ରିଣ୍ଟ, ମାଷ୍ଟର ପ୍ଲାନ୍ ରହିଛି ଏସ୍ସିବି ପାଇଁ। ନବକଳେବର ପାଇଁ 1500 କୋଟି ବ୍ୟୟ ଅଟକଳ ରଖାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ କିଛି ଘୋଷଣା କରିପାରନ୍ତି ଏନେଇ ଏବଂ ତାରି ଉପରେ ନଜର ରହିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।